ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ମୃତ। ଜମ୍ମୁ ଓ କାଶ୍ମୀର ସୋପିଆନ ଜିଲ୍ଲା ପିଞ୍ଜୋରା ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଜବୁଲ ମୁଜାହିଦ୍ଦିନର ଚାରି ଆତଙ୍କବାଦୀ ନିହତ ହୋଇଛନ୍ତି। ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପିଞ୍ଜୋରା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ପରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏଥିରେ ଚାରି ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନ ଜିଲ୍ଲାରେ 24 ଘଣ୍ଟାରେ ଏହା ଦ୍ୱିତୀୟ ଏନକାଉଣ୍ଟର ଅଟେ। ଗତକାଲି ରେବାନ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ହିଜବୁଲ ମୁଜାହିଦ୍ଦିନର ପାଞ୍ଚ ଆତଙ୍କବାଦୀ ନିହତ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଗତକାଲି ଆପଣ ଜାଣିଛନ୍ତି, ପାଞ୍ଚ ଆତଙ୍କବାଦୀଙ୍କୁ ସଫା କରିଥିଲା ଭାରତୀୟ ସେନା ଏବଂ ଆଜି ଚାରି। ଇଏ ଖବରକୁ ଆପଣ କେମିତି ଦେଖୁଛନ୍ତି?
ଗତକାଲି ଯୋଉ ସୋପିଆରେ ଯୋଉ ପ୍ରକାରର ଆକ୍ରମଣ ହେଇଥିଲା, ସେ ଘଟଣା ଗତକାଲି ହିଜବୁଲ ମୁଜାହିଦ୍ଦିନର ପାଞ୍ଚ ଜଣଙ୍କୁ ସୁରକ୍ଷାକର୍ମୀମାନେ ନିହତ କରିଥିଲେ, ନିପାତ କରିଥିଲେ ଏବଂ ତା ମଧ୍ୟରେ ଜଣେ ହିଜବୁଲ କମାଣ୍ଡର ମଧ୍ୟ ଥିଲା। ଏବଂ ଆଜି ଯୋଉ ଚାରି ଜଣ ହିଜବୁଲ ମୁଜାହିଦ୍ଦିନ ସହିତ ସମ୍ପର୍କ ଥିବା ଆତଙ୍କବାଦୀ, ସେମାନଙ୍କୁ ମଧ୍ୟ ନିପାତ କରିଥିବାର ସୂଚନା ମିଳୁଛି। ତେବେ ବର୍ତ୍ତମାନ ଉପତ୍ୟକାରେ ଯେଉଁଭଳି ପରିସ୍ଥିତି ଚାଲିଛି, ଜାମ୍ମୁ କାଶ୍ମୀର ଉପତ୍ୟକାରେ, ସେ ପରିସ୍ଥିତିକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସ୍ଥାନୀୟ ଲୋକେ ବିବ୍ରତ, ବ୍ୟସ୍ତ ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତିରେ ସେମାନେ ଆତଙ୍କବାଦୀଙ୍କୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଦେଖିବାକୁ ଚାହୁଁନାହାନ୍ତି, ଯାହା ଫଳରେ ଆମର ଯୋଉ ସୁରକ୍ଷାକର୍ମୀ ଅଧିକ ସଫଳତା ହାସଲ କରିବାରେ ସକ୍ଷମ ହେଉଛନ୍ତି। ଯଦିଓ କିଛି ଦିନ ପୂର୍ବରୁ ବିସ୍ଫୋରଣ ନେଇ ଯାଉଥିବା ଏକ କାରକୁ ଆମେ ଚିହ୍ନଟ କରି ତାକୁ ଧ୍ୱଂସ କରିଦେଇଥିଲୁ ଏବଂ ବ୍ଲାଷ୍ଟ ହେଇଯାଇଥିଲା ସେ ପୁରା ଆଇଇଡି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ। ଏଇ ପ୍ରକାରର ଯୋଉ ପ୍ରକାରର ଘଟଣା ସବୁ କାଶ୍ମୀର ଉପତ୍ୟକାରେ ଘଟୁଛି, ଏଥିରୁ ଅନୁମାନ କରିହେବ ଯେ ବର୍ତ୍ତମାନ ପାକିସ୍ତାନର ଯୋଉ ମନ୍ଦ ଉଦ୍ଦେଶ୍ୟ, ତାକୁ ସାଧନ କରିବା ଲାଗି ଯୋଉ ସ୍ଥାନୀୟ ଅଧିବାସୀମାନଙ୍କର ସମ୍ପର୍କ ବିଶେଷ ରହୁନାହିଁ। ତେଣୁ ଆମର ସୁରକ୍ଷାକର୍ମୀମାନେ ଅପର ହ୍ୟାଣ୍ଡରେ ଅଛନ୍ତି ଏବଂ ସେଥିପାଇଁ ଆମେ ଗୋଟିଏ ପରେ ଗୋଟିଏ ଏଭଳି ମୁକାବିଲା କରିବାରେ
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଛନ୍ତି ଯେ ଗୋଟିଏ ପଟେ ଯେତେବେଳେ ସାରା ବିଶ୍ୱ କରୋନା ବିରୋଧରେ ଲଢୁଛି, ସେତେବେଳେ ପାକିସ୍ତାନ ତାର ହୀନ ଉଦ୍ୟମ ଜାରି ରଖିଛି, କିନ୍ତୁ ଅନ୍ୟପଟେ ଖାସ କରି ଭାରତୀୟ ନାଗରିକ ଜମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଆଉ ସମର୍ଥନ ଦେଉନାହାନ୍ତି, ସେଇଥିପାଇଁ ହିଁ ସେନାକୁ ଟିକେ ଅଧିକ ସହାୟତା ମିଳୁଛି, ସହଯୋଗ ହେଉଛି ଆତଙ୍କବାଦୀଙ୍କୁ ନିପାତ କରିବାରେ।
ଏହା ନିଶ୍ଚିତ ଭାବେ ଫଳପ୍ରଦ ହେଉଛି, କାରଣ ସ୍ଥାନୀୟ ଅଧିବାସୀମାନଙ୍କର ଯୋଉ ସୂଚନା ବା ଯୋଉ ପ୍ରକାରର ସାହାଯ୍ୟ ରହିବା କଥା, ସେଗୁଡ଼ିକ ବର୍ତ୍ତମାନ ମିଳିପାରୁଛି ଏବଂ ପାକିସ୍ତାନର ଯୋଉ ମନ୍ଦ ଉଦ୍ଦେଶ୍ୟ, ତାକୁ ପ୍ରତିହତ କରିବା ପାଇଁ ଆମର ସୁରକ୍ଷାକର୍ମୀ ଏବଂ ଇଣ୍ଟେଲିଜେନ୍ସ, ବିଶେଷ କରି ଇଣ୍ଟେଲିଜେନ୍ସ ସେଥିରେ ଜାରି ରଖିଛନ୍ତି ତାଙ୍କର ପ୍ରୟାସ। ତେଣୁ ଆମେ ସଫଳତା ହାସଲ କରିବାରେ ସକ୍ଷମ ହେଇପାରିଛୁ ଏବଂ ଆଶା କରୁଛୁ ଭବିଷ୍ୟତରେ ମଧ୍ୟ ଏଭଳି ଘଟଣା ଘଟିବା ପୂର୍ବରୁ ଆମର ଇଣ୍ଟେଲିଜେନ୍ସ ତାକୁ ଖବର ଦେଇପାରିବ ଏବଂ ସେଥିରୁ ସୂଚନା ମିଳିଲା ପରେ ଆମର ସୁରକ୍ଷାକର୍ମୀ ଉପଯୁକ୍ତ ପଦକ୍ଷେପ ନେବାରେ ସକ୍ଷମ
ହେଇପାରିବେ। ଏଇଭଳି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରନ୍ତୁ, ଆମେ ଆଶା କରିବା, ଯାହା ବର୍ତ୍ତମାନ ମଧ୍ୟ ଆଶା କରୁଛନ୍ତି ଆପଣ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।